Hello students, welcome to our channel Odia Study House. ପିଲାମାନେ, ଆଜି ଆମେ ଆଲୋଚନା କରିବା ଆପଣମାନଙ୍କର କମ୍ପ୍ୟୁଟରର ଯେଉଁ ସିଲାବସ୍ ରହିଛି, ଆମେ ଫୁଲ୍ କଭର୍ କରିବା। ତ ଏଇଟା ଆପଣମାନଙ୍କର ସେବକ ସେବିକା ଏକ୍ଜାମ୍ ପାଇଁ, କିନ୍ତୁ କେବଳ ସେବକ ସେବିକା ଏକ୍ଜାମ୍ ନୁହଁ, ତା ଛଡ଼ା ଆପଣମାନଙ୍କର ଯେତେ ସବୁ ଅପକମିଂ ଏକ୍ଜାମ୍ ଆସୁଛି, ଯେମିତିକି RI ଅମିନ୍ର ମେନ୍ସ ଏକ୍ଜାମ୍ ଅଛି, OSSSCର ଯେକୌଣସି ବି ଏକ୍ଜାମ୍, ତ ସବୁ ପାଇଁ ଏଇଟା ହେଲ୍ପଫୁଲ୍ ରହିବ ଏଇ ଭିଡ଼ିଓଟି। ଠିକ୍ ଅଛି? ତ କ'ଣ କରିବେ ନା ପାଖରେ ଗୋଟିଏ ଖାତା ଏବଂ ପେନ୍ ରଖନ୍ତୁ। ମୁଁ ବହୁତ ଗୁଡ଼ିଏ ଏକ୍ସଟ୍ରା ଇନଫର୍ମେସନ୍ କହିବି, ସେଗୁଡ଼ିକୁ ଆପଣ ଯେମିତି ନୋଟ୍ ଡାଉନ୍ କରିବେ। ତ ନିହାତି ଭାବରେ ଏଥିରୁ ଆପଣମାନେ ପରୀକ୍ଷାରେ କ୍ୱେଶ୍ଚନ୍ ଦେଖିବାକୁ ହିଁ ପାଇବେ। ତେବେ ଚାଲନ୍ତୁ, କ'ଣ ସବୁ ପ୍ରଶ୍ନ ରହିଛି ଆମେ ଗୋଟିଏ ପରେ ଗୋଟିଏ ଆଲୋଚନା କରିବା। ତ କ୍ୱେଶ୍ଚିନ୍ ନମ୍ବର 1ରେ ରହିଛି, "What is the full form of CPU?" ସିପିୟୁର full form କ'ଣ? ତ ବାରମ୍ବାର ପ୍ରଶ୍ନ ଆସୁଛି। ତ ଏଇଟା ମନେ ରଖିବେ, Central Processing Unit। Option B ହେଇଯିବ right answer, Central Processing Unit। ତ ଆମେ ଜାଣିବା CPU ବିଷୟରେ ଟିକେ। ଦେଖନ୍ତୁ, ୟାର ତ ଫୁଲ୍ ଫର୍ମ ଜାଣିଲେ, ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍। ତ ମନେ ରଖିବେ, ଏହାକୁ କ'ଣ କୁହାଯାଏ ନା ବ୍ରେନ୍ ଅଫ୍ the computer. ବହୁତ ଟାଇମ୍ରେ ପରୀକ୍ଷାରେ ପ୍ରଶ୍ନ ଆସେ ଯେ କମ୍ପ୍ୟୁଟରର ବ୍ରେନ୍ କାହାକୁ କୁହାଯାଏ, ସିଏ ମଧ୍ୟ CPU। ତ CPU ଆକୁ କ'ଣ କୁହାଯାଏ ନା ଏଟାକୁ ପ୍ରୋସେସର ମଧ୍ୟ କୁହାଯାଏ। କାହିଁକି ନା ୟାର କାମ ହେଉଛି ସେ ଡାଟାକୁ ପ୍ରୋସେସ୍ କରିବ ଏବଂ ଇନଷ୍ଟ୍ରକ୍ସନକୁ ଫଲୋ କରିବ। ଠିକ୍ ଅଛି? ତାର ଯଦି ମେଜର ପାର୍ଟ ଗୁଡ଼ିକ ଦେଖିବା, କ'ଣ କ'ଣ ସିପିୟୁରେ ରହିଛି, ଦେଖନ୍ତୁ ନା ଗୋଟେ ରହିଛି ପାର୍ଟ କ'ଣ ALU। ALU କ'ଣ ନା ଏଇଟା ହେଉଛି ଆରିଥମେଟିକ୍ ଲଜିକ୍ ୟୁନିଟ୍। ତ ଟିକେ ନୋଟ୍ ଡାଉନ୍ କରିଦେବେ, ଯଦି ଜାଣିଛନ୍ତି ଭଲ କଥା, ନହେଲେ ଏଇଟା ଟିକେ ଲେଖିଦେବେ, ଏଇଟା ପରୀକ୍ଷାରେ ଆସେ। ଆରିଥମେଟିକ୍ ଲଜିକ୍ ୟୁନିଟ୍, ଠିକ୍ ଅଛି, ALUର ଫୁଲ୍ ଫର୍ମ। ତ ଇଏ କ'ଣ କାମ କରେ ନା ଇଏ ଯେତେ ସବୁ କାଲକୁଲେସନ୍ କାମ ହେବ ବା ଲଜିକାଲ ଅପରେସନ୍ ଯାହା ସବୁ ହେବ, ତ ଏଇ ALUର କାମ ହୁଏ। ଇଏ ହେଉଛି ସିପିୟୁର ଗୋଟେ ପାର୍ଟ। ଆଉ ଗୋଟେ ପାର୍ଟ ମନେ ରଖିବେ, CU। CU କ'ଣ? ଏଇଟା ହେଉଛି କଣ୍ଟ୍ରୋଲ ୟୁନିଟ୍। ଠିକ୍ ଅଛି? କଣ୍ଟ୍ରୋଲ ୟୁନିଟ୍ ଇଏ କ'ଣ କରେ ନା ଇଏ ଆମର directs and controls all operation। ଠିକ୍ ଅଛି? ସବୁ ଯେଉଁ ଆମର କାମ କରିବା ପାଇଁ ଦିଆଯାଇଥିବ, ତାକୁ ସେ କଣ୍ଟ୍ରୋଲ କରିଥାଏ। ଇଏ କିଏ? Control unit. ଆଉ ଗୋଟେ ରହିଛି ରେଜିଷ୍ଟର। ଠିକ୍ ଅଛି? ରେଜିଷ୍ଟର। ଏଇ ତିନୋଟି ଜିନିଷ କେଉଁଠି ଥାଏ ନା CPU ମଧ୍ୟରେ ଥାଏ। ଗୋଟେ ହେଲା ALU, ଲେଖିଦିଅନ୍ତୁ, ALU ଗୋଟେ, ରେଜିଷ୍ଟର ଗୋଟେ, ଆଉ ଗୋଟେ ହେଲା CU। ସମସ୍ତଙ୍କର କାମ ଜାଣିଲେ। ଇଏ ହେଉଛି ଆମର କାଲକୁଲେସନ୍ କାମ କରେ, ଇଏ ହେଉଛି କଣ୍ଟ୍ରୋଲ କରେ, ଆଉ ରେଜିଷ୍ଟର ହେଉଛି ଗୋଟେ ଟେମ୍ପୋରାରୀ ମେମୋରି, ଯେଉଁଟାକି CPU ମଝିରେ ଥାଏ। ସେ ଡାଟାକୁ ଷ୍ଟୋର୍ କରେ, ମାନେ କ୍ୱିକଲି ଡାଟାକୁ ଷ୍ଟୋର୍ କରିବାରେ ସାହାଯ୍ୟ କରେ। ବୁଝି ହେଉଛି? ଏତିକି କଥା ଧ୍ୟାନ ଦେବେ। ନେକ୍ସଟ ଦେଖିବା question number 2, "Which of the following is an input device?" ତ କ୍ୱେଶ୍ଚନ୍ ଆସେ ବାରମ୍ବାର ଯେ କେଉଁଟା ଗୋଟେ ଇନପୁଟ୍ ଡିଭାଇସ୍, କେଉଁଟା ଗୋଟେ ଆଉଟପୁଟ୍ ଡିଭାଇସ୍। ଇନପୁଟ୍ ଯେଉଁଟାରେ ଆମେ ଡାଟାକୁ କ'ଣ କରୁଛୁ, କମ୍ପ୍ୟୁଟରକୁ ଦେଇଥାଉ, give data to computer। Example ଯଦି ଦେଖିବା, ଆମର କିବୋର୍ଡ଼। କିବୋର୍ଡ଼ରେ ଆମେ କ'ଣ କରିଥାଉ? ଡାଟା ଏଣ୍ଟର କରିଥାଉ। ତ କିବୋର୍ଡ଼ ଗୋଟେ ଇନପୁଟ୍ ଡିଭାଇସ୍। ତା ଛଡ଼ା ମାଉସ୍ ମଧ୍ୟ ଗୋଟେ କ'ଣ ହେଇଯିବ? ଇନପୁଟ୍ ଡିଭାଇସ୍। ସ୍କାନର ମଧ୍ୟ ଗୋଟେ ଇନପୁଟ୍ ଡିଭାଇସ୍। ବୁଝିହେଉଛି? ଆଉ କ'ଣ ରହିଲା ନା ମାଇକ୍ରୋଫୋନ୍ ରହୁଛି, ମାଇକ୍ରୋଫୋନ୍। ଠିକ୍ ଅଛି? ଏଥିରେ ଆମେ କ'ଣ କରୁଛୁ, ଟିକେ ଲକ୍ଷ୍ୟ କରିବେ ନା ଏଥିରେ ଆମେ ଡାଟା ଦେଉଛୁ, ବୁଝିହେଉଛି, କମ୍ପ୍ୟୁଟରକୁ। ୱେବ୍ କମ୍, ଯେଉଁଟାରେ ଆମେ ଫଟୋ ଉଠାଉଛୁ, ଠିକ୍ ଅଛି, ୱେବ୍ କ୍ୟାମେରା। ବୁଝିହେଉଛି? ତ ଏସବୁ ଗୋଟେ ଗୋଟେ କ'ଣ ନା ଇନପୁଟ୍ ଡିଭାଇସ୍। ତ କ୍ୱେଶ୍ଚନ୍ ଅଛି କ'ଣ ନା ଏଥିମଧ୍ୟରୁ କେଉଁଟା ଗୋଟେ ଇନପୁଟ୍ ଡିଭାଇସ୍? ତାହେଲେ ଦେଖନ୍ତୁ କେଉଁଟା ଇନପୁଟ୍ ଡିଭାଇସ୍। ମନିଟର ହେବ କି, ମାଉସ୍, ସ୍ପିକର, ପ୍ରିଣ୍ଟର, କେଉଁଟା ନା ମାଉସ୍। ଏବେ ହିଁ ଆଲୋଚନା କଲେ ମାଉସ୍ଟା। ତ ମନିଟର କ'ଣ ତେବେ? ଆଉଟପୁଟ୍ ଡିଭାଇସ୍। ଏଥିରୁ ଆମେ କ'ଣ ପାଉଛୁ ନା ମନିଟରରୁ ଆମେ ଟେକ୍ସଟ ଦେଖୁଛୁ, ଭିଡ଼ିଓଜ ଦେଖୁଛୁ, ଏସବୁ ଆମେ ଡାଟା ପାଉଛୁ। ଠିକ୍ ଅଛି? ଯେଉଁଟା ଆଉଟପୁଟ୍ ଡିଭାଇସ୍ କହିଲେ କ'ଣ ନା ଗେଟ୍ ରେଜଲ୍ଟ ଫ୍ରମ୍ କମ୍ପ୍ୟୁଟର। କମ୍ପ୍ୟୁଟରରୁ ଆମେ ଯେଉଁ ରେଜଲ୍ଟ ପାଉଛୁ, ସେଇଟା ହେଉଛି ଆଉଟପୁଟ୍ ଡିଭାଇସ୍। ବୁଝିହେଉଛି? ସ୍ପିକର ମଧ୍ୟ ଗୋଟେ କ'ଣ? ଆଉଟପୁଟ୍ ଡିଭାଇସ୍ ଏବଂ ପ୍ରିଣ୍ଟର ମଧ୍ୟ ଗୋଟେ ଆଉଟପୁଟ୍ ଡିଭାଇସ୍। ତ ଇଏ ନୋଟ୍ ଡାଉନ୍ କରିଦେବେ। ନେକ୍ସଟ ଦେଖିବା କ୍ୱେଶ୍ଚିନ୍ ନମ୍ବର 3। 3 ନମ୍ବର କ'ଣ ଅଛି ନା "Which is a storage device?" ଏଥିମଧ୍ୟରୁ କେଉଁଟା ଗୋଟେ ଷ୍ଟୋରେଜ୍ ଡିଭାଇସ୍? ଦେଖନ୍ତୁ, ଷ୍ଟୋରେଜ୍ ଡିଭାଇସ୍ କ'ଣ କରେ ନା ଡାଟାକୁ ଷ୍ଟୋର୍ କରି ରଖେ। ତ ମନିଟର ତ ନୁହଁ, ରାମ୍, ହାର୍ଡ଼ ଡିସ୍କ, କିବୋର୍ଡ଼, ତ ଏଥିମଧ୍ୟରୁ କେଉଁଟା ଗୋଟେ ଷ୍ଟୋରେଜ୍ ଡିଭାଇସ୍ କୁହାଯାଇଛି? ଦେଖନ୍ତୁ, ତା ପୂର୍ବରୁ ଆମେ ଟିକେ ଜାଣିବା ଷ୍ଟୋରେଜ୍ ଡିଭାଇସ୍ ବିଷୟରେ। ଇଏ ହେଉଛି ଦୁଇ ପ୍ରକାର ରହୁଛି। ଗୋଟେ ହେଉଛି ପ୍ରାଇମେରୀ ଆଉ ଗୋଟେ ହେଉଛି ଆମର ସେକେଣ୍ଡାରୀ। ବୁଝିହେଉଛି? ତ ପ୍ରାଇମେରୀ ଡିଭାଇସ୍ରେ କେଉଁ ଗୁଡ଼ିକ ଯିବେ ନା ଗୋଟେ ହେଉଛି ରାମ୍, ଯେଉଁଟାକୁ କୁହାଯାଉଛି ଆମର ରେଣ୍ଡମ୍ ଆକ୍ସେସ୍ ମେମୋରି। ପରୀକ୍ଷାରେ ଫୁଲ୍ ଫର୍ମ ମଧ୍ୟ ଆସେ, ରେଣ୍ଡମ୍ ଏକ୍ସେସ୍ ମେମୋରି। ଠିକ୍ ଅଛି। ଆଉ ଗୋଟେ ମନେ ରଖିବେ, ଏଇଟା ହେଉଛି ଭୋଲାଟାଇଲ୍ ମେମୋରି। ଏହାକୁ କ'ଣ କୁହାଯାଏ? ଭୋଲାଟାଇଲ୍ ମେମୋରି। କାହିଁକି ନା ଇଏ ହେଉଛି ସେତେବେଳେ ତା'ର ଡାଟା ଲସ୍ ହେଇଯିବ ନା ଯେତେବେଳେ ପାୱାର ଅଫ୍ ହେଇଯିବ। କମ୍ପ୍ୟୁଟରରେ କାମ କରୁଥିବେ, ଯଦି ପାୱାର ଅଫ୍ ହେଇଗଲା, ସେ ଆଉ ଡାଟା ରଖିପାରିବ ନାହିଁ, ଡାଟାକୁ ଲଷ୍ଟ କରିଦିଏ। ତେଣୁକରି ଇଏ ଭୋଲାଟାଇଲ୍। ବୁଝିହେଉଛି? ଆଉ ରମ୍, ଆଉ ଗୋଟେ ଅଛି ଆମର ରମ୍। ରମ୍ ମାନେ read only memory, read only memory. ଠିକ୍ ଅଛି। ୟାର ଫୁଲ୍ ଫର୍ମ ଧ୍ୟାନ ଦେବେ। ୟାକୁ କ'ଣ କୁହାଯାଉଛି ନା ନନ୍ ଭୋଲାଟାଇଲ୍। ଇଏ ଗୋଟେ ହେଉଛି ପାରମାନେଣ୍ଟ ମେମୋରି। ଠିକ୍ ଅଛି। ରାମ୍ଟା ହେଉଛି, ମନେ ରଖିବେ, ଟେମ୍ପୋରାରୀ ମେମୋରି ଆଉ ରୋମ୍ଟା ହେଉଛି ପାରମାନେଣ୍ଟ ମେମୋରି। ତାପରେ ଆମର ସେକେଣ୍ଡାରୀ ଷ୍ଟୋରେଜ୍ ଗୁଡ଼ିକ ସବୁ ଗୁଡ଼ିକ ହେଲା କ'ଣ? ପାରମାନେଣ୍ଟ ମେମୋରି। ଯେମିତିକି ଆମର HDD, SSD, CD, DVD ଏସବୁ ଇତ୍ୟାଦି କ'ଣ, ଏଗୁଡ଼ିକ ହେଉଛି ଆମର ପାରମାନେଣ୍ଟ ଷ୍ଟୋରେଜ୍। ତ ଏଗୁଡ଼ିକ ହେଉଛି କ'ଣ କହିବା? Secondary memory. ଆଉ ଗୋଟେ କଥା ମନେ ରଖିବେ, ଏଇ ଯେଉଁଟା ଆମର ପ୍ରାଇମେରୀ ମେମୋରି କଥା କୁହାଗଲା, ତାକୁ ମେନ୍ ମେମୋରି ମଧ୍ୟ କୁହାଯାଏ। ମେନ୍ ମେମୋରି। ତ ମେନ୍ ମେମୋରି କେଉଁଟା ନା ରାମ୍। ତ ଏଥିମଧ୍ୟରୁ କେଉଁଟା ଗୋଟେ ଷ୍ଟୋରେଜ୍ ଡିଭାଇସ୍? ମନେ ରଖିବେ, ଏଇଟା ହେଉଛି ହାର୍ଡ଼ ଡିସ୍କ। ଠିକ୍ ଅଛି। HDD, ଯେଉଁ ହାର୍ଡ଼ ଡିସ୍କ ଡ୍ରାଇଭ୍ କହୁଛୁ, HDD। ତ ଏଗୁଡ଼ିକ ହେଉଛି ଷ୍ଟୋରେଜ୍ ଡିଭାଇସ୍। ତ ଦେଖନ୍ତୁ, ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ଧ୍ୟାନ ଦେବେ ଯେ ଯେଉଁଗୁଡ଼ିକ ଆମର ସେକେଣ୍ଡାରୀ ଷ୍ଟୋରେଜ୍, ଏଗୁଡ଼ିକ ହେଉଛି ସ୍ଲୋଆର ଦେନ୍ କାହା ପାଖରୁ ନା ଆମର ପ୍ରାଇମେରୀ ମେମୋରି ପାଖରୁ। ବୁଝିହେଉଛି? କିନ୍ତୁ ଏମାନଙ୍କର କେପାସିଟି ବେଶୀ। ଯଦି ଆମର କେପାସିଟି ଅନୁସାରେ ଦେଖିବା, ସରି, ଆମର ଯେଉଁ ସ୍ଲୋଆର କିମ୍ବା, ଠିକ୍ ଅଛି, ତ ସେଇ ଅନୁସାରେ ଯଦି ଦେଖିବା, ସବୁଠାରୁ କିଏ ଅଧିକ ସ୍ଲୋଆର ବା ଅଧିକ ଫାଷ୍ଟ, ବୁଝିହେଉଛି? ତ ଫାଷ୍ଟେଷ୍ଟ ଅନୁସାରେ ଦେଖିବା, ରେଜିଷ୍ଟାର ମନେ ରଖିବା ସବୁଠାରୁ ଫାଷ୍ଟ। ରେଜିଷ୍ଟର ଯେଉଁ ମେମୋରି ରହିଛି, ଇଏ ହେଉଛି ସବୁଠାରୁ ଫାଷ୍ଟେଷ୍ଟ। ତାପରେ ଯଦି ଦେଖିବା, ଯଦି ରେଜିଷ୍ଟର ନଥିବ, କେଚେ ମେମୋରି ଗୋଟେ ଅଛି, କେଚେ ମେମୋରି ଫାଷ୍ଟେଷ୍ଟ। ତାପରେ ରାମ୍, ତାପରେ ରୋମ୍, ବାକି ରହିଲା ଆମର ସେକେଣ୍ଡାରୀ ମେମୋରି ସ୍ଲୋଆର। ତ ଏମାନେ ହେଉଛି ଫାଷ୍ଟର। ସବୁଠାରୁ ଅଧିକ ଫାଷ୍ଟର କିଏ? ରେଜିଷ୍ଟର, କେଚେ, ରାମ୍, ରୋମ୍, ତାପରେ SSD, ବାକି ସବୁ ରହିବ ସେକେଣ୍ଡାରୀ ମେମୋରି। ବୁଝିହେଉଛି? Question number 4, which memory is non volatile? ଏବେ ଆଲୋଚନା କଲେ କେଉଁଟା ଗୋଟେ ନନ୍ ଭୋଲାଟାଇଲ୍ ମେମୋରି। ବୁଝିହେଉଛି? ରାମ୍ଟା ହେଉଛି ଭୋଲାଟାଇଲ୍। ଯେତେବେଳେ ପାୱାର ଅଫ୍ ହେଇଯିବ, ସେତେବେଳେ ତାର ଡାଟାକୁ ସେ ଭୁଲିଯିବ। ବୁଝିହେଉଛି? ତ ଇଏ ଡାଟା ଷ୍ଟୋର୍ କରିପାରେ ନାହିଁ, ତେଣୁକରି ଏଇଟା ହେଉଛି ଭୋଲାଟାଇଲ୍। ଆଉ ରୋମ୍ଟା ହେଉଛି ଡାଟା ଷ୍ଟୋର୍ କରି ରଖିଥାଏ, ତ ଇଏ ହେଉଛି ନନ୍ ଭୋଲାଟାଇଲ୍, ନନ୍ ଭୋଲାଟାଇଲ୍। ବୁଝିହେଲା? ତ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିବେ, EPROM, ଠିକ୍ ଅଛି, ୟାର ଫୁଲ୍ ଫର୍ମ କ'ଣ? ଇରେ କ'ଣ, ପିରେ କ'ଣ? ଠିକ୍ ଅଛି। ରୋମ୍ ବିଭିନ୍ନ ପ୍ରକାର ଅଛି, ପି ରୋମ୍ ଅଛି, EP ROM ଅଛି। ବୁଝିହେଉଛି? ତ ଏଇ ଯେଉଁ ଇ ଆଉ ପିର ଫୁଲ୍ ଫର୍ମ କ'ଣ? Question number 5, which software is used for typing letters? ତ ଏଥିମଧ୍ୟରୁ କେଉଁ ସଫ୍ଟୱେର୍ଟା ଲେଟରକୁ ଟାଇପ୍ କରିବାରେ ସାହାଯ୍ୟ କରେ? MS ଏକ୍ସେଲରେ ଟାଇପିଂ ହୁଏ କି? ନୁହଁ। ଏଠି ସବୁ କ'ଣ ଆମର ଯେଉଁ ଆମର ଗଣିତର କାମ ଯେଉଁ ହୁଏ, ଠିକ୍ ଅଛି, ଆଡ଼୍ କରିବା, ଆଭରେଜ୍ କରିବା, ତ ଇତ୍ୟାଦି ହେଉଛି କେଉଁଠି ହୁଏ ନା MS ଏକ୍ସେଲରେ। MS ୱାର୍ଡ଼ରେ ଆମର କ'ଣ ପାରାଗ୍ରାଫ ରାଇଟିଂ ହୁଏ, ଲେଟର ରାଇଟିଂ ହୁଏ। ତ ଏଠି ୱାର୍ଡ଼ରେ ଆମର କ'ଣ କରାଯାଏ ନା ଟାଇପିଂ ଲେଟର୍ସ କାମ ହେଇଥାଏ। ପେଣ୍ଟରେ ଚିତ୍ର କରାଯାଏ, ପାୱାର ପଏଣ୍ଟରେ ପ୍ରେଜେଣ୍ଟେସନ୍ କରାଯାଏ। ଠିକ୍ ଅଛି। ତ ଏଗୁଡ଼ିକ ହେବନି। ନେକ୍ସଟ ଦେଖିବା କ୍ୱେଶ୍ଚନ୍ ନମ୍ବର 6ରେ କ'ଣ ଅଛି। What is the shortcut key to paste? ଦେଖନ୍ତୁ, କପି କରିବା ଏବଂ ପେଷ୍ଟ କରିବା। କପି ହେଲା କଣ୍ଟ୍ରୋଲ ସି, ଏଇଟା ହେଉଛି କପି। ଆଉ କଣ୍ଟ୍ରୋଲ ଭି ହେଉଛି ପେଷ୍ଟ। ମନେ ରଖିବେ, କପି କରିସାରିଲା ପରେ ଆମେ କ'ଣ କରିବା? ପେଷ୍ଟ କରିବା। ତ ସେଟା ହେଉଛି କଣ୍ଟ୍ରୋଲ ପ୍ଲସ୍ ଭି। ଆଉ କଣ୍ଟ୍ରୋଲ ଏକ୍ସ କ'ଣ? କଟ୍। କପି ଓ କଟ୍ ଭିତରେ ଡିଫରେନ୍ସ କ'ଣ ରହିଛି ନା କପି ହେଉଛି, ଦେଖନ୍ତୁ, ଯେଉଁଠାରୁ ଆମେ କପି କରିବା ସେଇଠି ଆମର ଯେଉଁ ଜିନିଷଟା କପି କରିବା ସେଇଠି ମଧ୍ୟ ରହିବ ଏବଂ ଯେଉଁଠିକୁ ଆମେ ପେଷ୍ଟ କରିବା ସେଇଠି ମଧ୍ୟ ରହିବ। ତ ଦୁଇଟି ଯାକରେ ରହିବ କପି। କିନ୍ତୁ କଟ୍ରେ କ'ଣ ହେବ ନା ଯେଉଁଠୁ ଆମେ କପି କଟ୍ କରିଥାଉ, ସେଇ ଜିନିଷରୁ ଉଠେଇ ନେଇକି ଯେଉଁଠି ଆମେ ପେଷ୍ଟ କରିବା ସେଇଠି ରହିବ, ଏଠି ରହିବ ନାହିଁ। ବୁଝିଲା? ଇଏ ହେଉଛି ଡିଫରେନ୍ସ। ଆଉ କଣ୍ଟ୍ରୋଲ ଜେଡ଼୍ କ'ଣ? କଣ୍ଟ୍ରୋଲ ଜେଡ଼୍ ହେଉଛି କୌଣସି ଜିନିଷ ଯଦି ଆମେ ଥରେ କରିଦେଇଥିବା, ତାର ବ୍ୟାକ୍ ଯିବା ପାଇଁ, ମାନେ କ'ଣ କହିବା? ସେଟାକୁ ଅଣ୍ଡୁ ବୋଲି କହିବା। ଠିକ୍ ଅଛି। ଏଇଟା ହେଉଛି କଣ୍ଟ୍ରୋଲ ଜେଡ୍। ଆଉ କଣ୍ଟ୍ରୋଲ ୱାଇ ଆଉ ଗୋଟେ ଅଛି, ମନେ ରଖିଦେବେ, କଣ୍ଟ୍ରୋଲ ୱାଇ ସେଟା କ'ଣ? ସେଟା ହେଉଛି ରିଡୋ। ରିଡୋ ବୁଝିହେଉଛି? କଣ୍ଟ୍ରୋଲ ଜେଡ୍ର ଅପୋଜିଟ୍ଟା ହେଉଛି କଣ୍ଟ୍ରୋଲ ୱାଇ, ଯେଟାକୁ ରିଡୋ ବୋଲି କୁହାଯାଉଛି। ନେକ୍ସଟ ଦେଖିବା question number 7। Which device connects a computer to the internet? ଏଥିମଧ୍ୟରୁ କେଉଁ ଡିଭାଇସଟା ଇଣ୍ଟରନେଟ୍କୁ କନେକ୍ଟ କରିଥାଏ? ଦେଖନ୍ତୁ, ସେଇଟା ମନେ ରଖିବେ, ସେଇଟା ହେଉଛି ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍, ରାଉଟର କୁହାଯାଏ। ରାଉଟର କ'ଣ କରେ ନା କନେକ୍ଟ ଟୁ the internet. ଯେମିତିକି ଆମେ ଏକ୍ଜାମ୍ପଲ୍ ଦେବା, ଆମର ହୋମ୍ ୱାଇଫାଇ ନେଟୱାର୍କ, ଯେଉଁ ୱାଇଫାଇ ରହିଛି, ଠିକ୍ ଅଛି, ଇଏ ନେଟୱାର୍କ କନେକ୍ଟ କରିଥାଏ, ନେଟୱାର୍କକୁ ଇଣ୍ଟରନେଟ୍କୁ କନେକ୍ଟ କରିଥାଏ, ବୁଝିହେଉଛି ୱାଇଫାଇଟା। ତ ତେଣୁକରି ଇଏ ଗୋଟେ ରାଉଟର ଭାବରେ କାମ କରେ। Question number 8, which of these is a file extension of MS Excel? ତ କ୍ୱେଶ୍ଚନ୍ ଏଇଠୁ ଆସୁଛି, ଟିକେ ଧ୍ୟାନ ଦେବେ ଫାଇଲ୍ ଏକ୍ସଟେନସନ୍ ବିଷୟରେ। ଦେଖନ୍ତୁ, କେଉଁଠିକାର କୁହାହେଇଛି ନା MS ଏକ୍ସେଲର କଥା କୁହାହେଉଛି। ଡଟ୍ ଡକ୍ସ ଏଇଟା ହେଉଛି, ମନେ ରଖିବେ, ଏଇଟା ହେଉଛି ୱାର୍ଡ଼ର, MS ୱାର୍ଡ଼ର, ବୁଝୁଛି? ଆଉ .ppt ଏଇଟା ହେଉଛି କାହାର ଏକ୍ସଟେନସନ୍? ଏଇଟା ହେଉଛି, ମନେ ରଖିବେ, ପାୱାର ପଏଣ୍ଟର, ପାୱାର ପଏଣ୍ଟ, ଠିକ୍ ଅଛି। ଆଉ XLX ଏଇଟା ହେଉଛି ଡଟ୍, ଏଇଟା ହେଉଛି ଏକ୍ସେଲର, MS ଏକ୍ସେଲର, ଟିକେ ଲେଖିଦିଅନ୍ତୁ ଏବେ, ଠିକ୍ ଅଛି। ଆଉ .txt ଏଇଟା ହେଉଛି ନୋଟପ୍ୟାଡ଼ର। ତ ଏତିକି। ନେକ୍ସଟ ଦେଖିବା କ୍ୱେଶ୍ଚିନ୍ ନମ୍ବର 9। ୟାର ଆନ୍ସର୍ କ'ଣ ହେଲା ନା ଅପସନ୍ ସି ହେଇଯିବ right answer. Question number 9, 9 number ଦିଆହେଇଛି, which of the following is a web browser? ଏଥିମଧ୍ୟରୁ କେଉଁଟା ଗୋଟେ ୱେବ୍ ବ୍ରାଉଜର ଅଟେ? ୱେବ୍ ବ୍ରାଉଜର କ'ଣ କରେ ନା ସର୍ଚ୍ଚ କରିବାରେ ସାହାଯ୍ୟ କରେ। କେଉଁଠି କାହାର ନା ସର୍ଚ୍ଚ କିମ୍ବା ଓପନ୍ କରିବାର ୱେବସାଇଟ୍କୁ ସାହାଯ୍ୟ କରେ। କାହା ଥ୍ରୋରେ ନା ଇଣ୍ଟରନେଟ୍ ଥ୍ରୋରେ। ଆଉ ଗୋଟେ URL ବୋଲି ଥିବ, ଯେଉଁଟାକି କୁହାଯାଉଛି ଆମର କ'ଣ, ଏଇଟା ଗୋଟେ ୱେବସାଇଟ୍ ଆଡ୍ରେସ୍। ତ ଏଥିମଧ୍ୟରୁ କେଉଁଟା ଗୋଟେ ୱେବ୍ ବ୍ରାଉଜର କଥା କୁହାଯାଉଛି ନା MS ward ନା ନୋଟପ୍ୟାଡ଼ ନା କ୍ରୋମ୍ ନା ପେଣ୍ଟ? ଏଇଟା ହେଉଛି କ୍ରୋମ୍, ଗୁଗୁଲ୍ କ୍ରୋମ୍, ବୁଝିହେଉଛି? ତା ଛଡ଼ା ଅନ୍ୟ କେତେକ ୱେବ୍ ବ୍ରାଉଜର ବିଷୟରେ ମୁଁ କହୁଛି, ତ ଲେଖିବେ ମୋଜିଲା ଫାୟାରଫକ୍ସ। ମୋଜିଲା ଫାୟାରଫକ୍ସ ଶୁଣିଥିବେ, ଏଇଟା ଗୋଟେ କ'ଣ? ଏଇଟା ବି ଗୋଟେ web browser. Apple Safari, Apple Safari ଇଏ ମଧ୍ୟ ଗୋଟେ web browser. Microsoft Edge, Microsoft Edge, ତାପରେ ଓପେରା ମିନି ଶୁଣିଥିବେ, ଓପେରା, UC browser ଇତ୍ୟାଦି। ଏଗୁଡ଼ିକ କ'ଣ ନା ଏଗୁଡ଼ିକ ଗୋଟେ ଗୋଟେ ୱେବ୍ ବ୍ରାଉଜର ଅଟେ। Question number 10, full form of URL. URL କହିଲି ଗୋଟେ ଆମର ୱେବ୍ ଆଡ୍ରେସଟା, ବୁଝୁଛି? ତ ୟାର ଫୁଲ୍ ଫର୍ମ କ'ଣ ନା ୟୁନିଫର୍ମ ରିସୋର୍ସ ଲୋକେଟର। ତ ଏଇ ଫୁଲ୍ ଫର୍ମ ଗୁଡ଼ିକ ମଧ୍ୟ ଇମ୍ପୋର୍ଟାଣ୍ଟ ରହୁଛି, uniform resource locator. Question number 11, 11 ରହିଛି, which one is a programming language? ଦେଖନ୍ତୁ, ଏଥିମଧ୍ୟରୁ କେଉଁଟା ଗୋଟେ କୁହାହେଇଛି ପ୍ରୋଗ୍ରାମିଂ ଲାଙ୍ଗୁଏଜ୍? ପ୍ରୋଗ୍ରାମିଂ ଲାଙ୍ଗୁଏଜ୍ ହେଉଛି special language used to write software, apps ଏବଂ ୱେବସାଇଟ୍। ତ ଏଇ ଯେଉଁ ଆପ୍ ଗୁଡ଼ିକରେ କିମ୍ବା ୱେବସାଇଟ୍ ଗୁଡ଼ିକରେ କିମ୍ବା ସଫ୍ଟୱେୟାର ଗୁଡ଼ିକରେ ଯେଉଁ ଲାଙ୍ଗୁଏଜ୍ ଲେଖାଯାଇଥାଏ, ସେଇଟା କେଉଁ ଲାଙ୍ଗୁଏଜଟା? ସେଇଟା ହେଉଛି ପ୍ରୋଗ୍ରାମିଂ ଲାଙ୍ଗୁଏଜ୍। ତ ଏକ୍ଜାମ୍ପଲ୍ ଯଦି ଦେଖିବା, C, C++, Java, Python, ଠିକ୍ ଅଛି। ଏଗୁଡ଼ିକ କ'ଣ ନା ଏଗୁଡ଼ିକ ଗୋଟେ ଗୋଟେ ପ୍ରୋଗ୍ରାମିଂ ଲାଙ୍ଗୁଏଜ୍। ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍, ଏଟା ଜାଭା ରହିଛି, ବୁଝିହେଉଛି? ତ ଏଇ ଯେଉଁ ପ୍ରୋଗ୍ରାମିଂ ଲାଙ୍ଗୁଏଜ୍ ଦୁଇ ପ୍ରକାର ରହିଛି, ଗୋଟେ ମନେ ରଖିବେ ଲୋ ଲେଭେଲ୍ ଆଉ ଗୋଟେ ହାଇ ଲେଭେଲ୍। ଲୋ ଲେଭେଲ୍ ଲାଙ୍ଗୁଏଜଟା ପୁରା ମେସିନ୍ ଲାଙ୍ଗୁଏଜ୍ ସହିତ ପାଖାପାଖି ସମାନ, ସେଟା ହେଉଛି ଆସେମ୍ବଲି ଲାଙ୍ଗୁଏଜ୍ କୁହାଯାଉଛି। ଆସେମ୍ବଲି ଲାଙ୍ଗୁଏଜଟା କ'ଣ ନା ଏଇଟା ହେଉଛି low level language, programming language. ଆଉ ହାଇ ଲେଭେଲ୍ ପରୀକ୍ଷାରେ ଆସେ କେଉଁଟା ଏଥିମଧ୍ୟରୁ high level programming language? ତ ମନେ ରଖିବେ, ଏଇ ଯେଉଁ ପାଇଥନ୍ କିମ୍ବା C++ କିମ୍ବା ଜାଭା, ଏଗୁଡ଼ିକକୁ କ'ଣ କୁହାଯାଉଛି ନା ହାଇ ଲେଭେଲ୍ ପ୍ରୋଗ୍ରାମିଂ ଲାଙ୍ଗୁଏଜ୍। କହିପାରିବେ mother of computer programming language କିଏ? କ୍ୱେଶ୍ଚନ୍ ଆସେ ଯେ ଏଇ ଯେଉଁ ପ୍ରୋଗ୍ରାମିଂ ଲାଙ୍ଗୁଏଜ୍ ବାହାର କରିଥିଲେ, ତାର ଜନନୀ କିଏ? Mother of computer programming language କାହାକୁ କୁହାଯାଏ? ତ ଖାତାରେ ନୋଟ୍ କରନ୍ତୁ। ମନେ ରଖିବେ ଗ୍ରେସ୍ ହପର, ଗ୍ରେସ୍ ହପର। ୟାଙ୍କୁ କୁହାଯାଉଛି mother of computer programming language। ବୁଝିହେଲା? ନେକ୍ସଟ ଦେଖିବା question number 12. The smallest unit of a data is? କେଉଁଟା ସ୍ମଲେଷ୍ଟ ୟୁନିଟ୍ ଏଥିମଧ୍ୟରୁ? ଇଏ ମଧ୍ୟ ପରୀକ୍ଷାରେ ଆସୁଛି। ତ ମନେ ରଖିବେ, ସବୁଠାରୁ ଛୋଟ ହେଉଛି ବିଟ୍। ବୁଝିହେଉଛି? ବିଟ୍ ବା ଏଟାକୁ କୁହାଯାଉଛି ବାଇନାରୀ ଡିଜିଟ୍। ବାଇନାରୀ ଡିଜିଟ୍ ଇଏ କ'ଣ? କେବଳ 0 ଅର୍ 1କୁ ବୁଝାଏ। ବୁଝିହେଉଛି? ତ ଏଇଭଳିଆ ଚାରୋଟି ବିଟ୍ ହେଲେ ୱାନ୍ ନିବେଲ୍। ବୁଝୁଛି? 4 bit is equal to 1 nibble। ବୁଝିହେଲା? ତାପରେ ବିଟ୍ ପରେ କିଏ ଆସିଲା ନା ବାଇଟ୍। 1 ବାଇଟ୍। 1 ବାଇଟ୍ କେତେଟା ବିଟ୍ ସହିତ ସମାନ? ମନେ ରଖିବେ, 8 ବିଟ୍ ସହିତ ସମାନ। ଆଠଟି ବିଟ୍ ହେଲେ 1 ବାଇଟ୍ ହେଇଯିବ। ବୁଝିହେଉଛି? ତାପରେ ଆମର ବାଇଟ୍ ପରେ ଆମର କ'ଣ ଆସିଲା? Kilo byte, 1 kilo byte। ବୁଝିହେଉଛି? 1 kilo byte କ'ଣ ନା 1024 ବାଇଟ୍ ହେଲେ। ବୁଝିହେଉଛି? 1024 ବାଇଟ୍ସ ଯେତେବେଳେ ହେବ, ସେଟାକୁ କ'ଣ କହିପାରିବା ନା 1 କିଲୋ ବାଇଟ୍। ତାପରେ କିଲୋ ବାଇଟ୍ ପରେ ଆମର କିଏ ଆସିବ? ମେଗାବାଇଟ୍, MB ଯେଉଁଟା କହୁଛୁ, 1 MB। ସେମିତି 1024 କିଲୋ ବାଇଟ୍। ବୁଝିହେଉଛି? ତାପରେ ମେଗାବାଇଟ୍ ପରେ କିଏ ଆସିବ? ଜିଗାବାଇଟ୍, 1 GB। ଠିକ୍ ଅଛି? ଯେଉଁଟାକି କହିପାରିବା 1024 ମେଗାବାଇଟ୍। 1 GB ସମାନ 1024 MB। ଠିକ୍ ଅଛି? ତ GB ପରେ ମନେ ରଖିବେ TB, 1 terabyte। ବୁଝିହେଉଛି? ସେଟା ହେଉଛି 1024 ମେଗାବାଇଟ୍ ସହିତ ସମାନ। ତ ଏତିକି ହିଁ ମନେ ରଖିଦେବେ, ପରୀକ୍ଷାରେ ଆସୁଛି। ଏଇ ଯେଉଁ ବିଟ୍ ନିବଲ୍ କଥା ମନେ ରଖିବେ। ବୁଝିହେଉଛି? ଚାରିଟା ବିଟ୍ ହେଲେ 1 ନିବଲ୍ ହୁଏ, ତାପରେ ଆଠଟା ବିଟ୍ ହେଲେ 1 ବାଇଟ୍ ହୁଏ। ତ କ'ଣ କୁହାଯାଇଛି? ସ୍ମଲେଷ୍ଟ ୟୁନିଟ୍ କେଉଁଟା? ସ୍ମଲେଷ୍ଟ ୟୁନିଟ୍ ହେଉଛି ବିଟ୍। ନେକ୍ସଟ ଦେଖିବା question number 13. Which key is used to delete characters to the left? Left ଆଡ଼ୁ କେଉଁ କିଟା ଡିଲିଟ୍ କରିବାରେ ସାହାଯ୍ୟ କରେ? ସେଟା ହେଉଛି ବ୍ୟାକ୍ ସ୍ପେସ୍। ବ୍ୟାକ୍ ସ୍ପେସ୍ ମାରିଲେ ଇଏ ଗୋଟେ ଲେଟର୍ ଥିବ, ଇଏ ଗୋଟେ ଲେଟର୍ ଥିବ, ଇଏ ତିନିଟା ଲେଟର୍ ଥିବ। ଏଟା ବ୍ୟାକ୍ ସ୍ପେସ୍ ମାରିଲେ ଏଇ ଲେଫ୍ଟ ଆଡ଼ୁ ଲେଟର୍ ଗୋଟେ ଡିଲିଟ୍ ହେଇଯିବ। ବୁଝିହେଉଛି? ତ ଅପସନ୍ ସି ହେଇଯିବ right answer. Question number 14. MS PowerPoint is used for? MS power ପଏଣ୍ଟଟା କାହିଁକି ୟୁଜ୍ କରାଯାଏ? ଏଇଟା ମନେ ରଖିବେ, ପ୍ରେଜେଣ୍ଟେସନ୍ ପାଇଁ ୟୁଜ୍ କରାଯାଏ। ବୁଝିହେଉଛି? ନେକ୍ସଟ ଦେଖିବା question number 15. What is phishing? ଇଏ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ରହୁଛି, ପରୀକ୍ଷାରେ ବାରମ୍ବାର ଆସୁଛି। ତ ଫିସିଂ କହିଲେ କ'ଣ ବୁଝ? ତ ଫିସିଂ ହେଉଛି, ମନେ ରଖିବେ, ଏଇଟା ଗୋଟେ ଆଉ ଆମର ଅନଲାଇନ୍ ଡାଟା ଥେଫ୍ଟ ଟ୍ରିକ୍। ବୁଝିହେଉଛି? ଏ ଯେଉଁ ଡାଟା ଚୋରି ହେବାର ଗୋଟେ ଟ୍ରିକ୍ ଫିସିଂ, ଯେଉଁଟାକି ଆପଣମାନେ ଦେଖିଥିବେ ଯେ OTP share କରି କ'ଣ ହୁଏ ନା ଡାଟା ଚୋରି ହେଇଯାଏ, ବ୍ୟାଙ୍କ ଆକାଉଣ୍ଟରୁ କ'ଣ ପଇସା ଚୋରି ହେଇଯାଏ। ସେଇଟା ହେଉଛି କ'ଣ? ସେଇଟାକୁ କୁହାଯାଉଛି ଏଇଟା ଫିସିଂ। ଏଇଟା ଗୋଟେ ସାଇବର କ୍ରାଇମ୍। ବୁଝିହେଲା? ନେକ୍ସଟ ଦେଖିବା question number 16. Which of these not a storage device? ଏଥିମଧ୍ୟରୁ କେଉଁଟା ଗୋଟେ ଷ୍ଟୋରେଜ୍ ଡିଭାଇସ୍ ନାହିଁ? ଆଗରୁ ଆମେ ଆଲୋଚନା କଲେ, CD ଗୋଟେ, ହାର୍ଡ଼ ଡିସ୍କ, ରାମ୍ ଏଗୁଡ଼ିକ ଷ୍ଟୋରେଜ୍ ଡିଭାଇସ୍। ବୁଝିହେଉଛି? ଯେଉଁଥିରେ ଡାଟା ଷ୍ଟୋର୍ ହେଇକି ରୁହେ, ତ ମାଉସରେ ନୁହଁ। ତ ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ ଦେଖିବା କ୍ୱେଶ୍ଚିନ୍ ନମ୍ବର 17। ତ ପିଲାମାନେ, ଭିଡ଼ିଓର PDF ପାଇବା ପାଇଁ ଯଦି ଚାହୁଁଛନ୍ତି, ତ ତାହେଲେ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଟେଲିଗ୍ରାମର ଲିଙ୍କ୍ ଦିଆହେଇଛି। ତ ସେଥିରେ ଜଏନ୍ ହେଇଯିବେ ଏବଂ ଏହାର PDFକୁ ସେଥିରେ ଅପଲୋଡ଼ କରିଦିଆଯିବ। ଠିକ୍ ଅଛି। Which of these allows temporary data storage? ତ ଏଥିମଧ୍ୟରୁ କେଉଁଟା ଗୋଟେ ଟେମ୍ପୋରାରୀ ଡାଟା ଷ୍ଟୋରେଜକୁ ଏଲୋ କରିଥାଏ? ତ କେଉଁଟା ଟେମ୍ପୋରାରୀ? ସେଟା ହେଉଛି ରାମ୍। ବୁଝିହେଉଛି? ବାକି ସବୁ ପରମାନେଣ୍ଟ ଆମେ ପଢ଼ିଥିଲେ, ରାମ୍ଟା ହିଁ ଟେମ୍ପୋରାରୀ ଡାଟା ଷ୍ଟୋରେଜ୍। ନେକ୍ସଟ ଦେଖିବା question number 18. Which device is used to print documents? Document print କରିବା ପାଇଁ କେଉଁ ଡିଭାଇସ୍ଟା ଦରକାର ହୁଏ? ସେଟା ପ୍ରିଣ୍ଟରଟା। ବୁଝିହେଉଛି? ଅପସନ୍ ବି ହେଇଯିବ right answer. Question number 19. Which button closes a window? Window close କରିବା ପାଇଁ କେଉଁ ବଟନ୍ଟା କାମ କରିଥାଏ? ସେଟା ମନେ ରଖିବେ, ଗୋଟେ ବଟନ୍ ରହିଛି, ଏକ୍ସ ବଟନ୍ ରହିଛି। ଠିକ୍ ଅଛି? ଏଇ ଏକ୍ସ ବଟନ୍ଟା ହେଉଛି ୱିଣ୍ଡୋ କ୍ଲୋଜ୍ କରିଥାଏ। ଏବଂ ଯଦି ସର୍ଟକଟ୍ କି ବେଳେବେଳେ ଆସେ ୱିଣ୍ଡୋ କ୍ଲୋଜ୍ କରିବାର, ମନେ ରଖିବେ Alt plus F4। Alt F4 ମାରିଲେ କ'ଣ ହେବ ନା ୱିଣ୍ଡୋ କ୍ଲୋଜ୍ ହେଇଯିବ। ନେକ୍ସଟ ଦେଖିବା question number 20. Shortcut key for cut. Cut ପାଇଁ ସର୍ଟକଟ୍ କି କେଉଁଟା? ମନେ ରଖିବେ, ଏଇଟା ହେଉଛି କଣ୍ଟ୍ରୋଲ ପ୍ଲସ୍ ଏକ୍ସ। ତ ଏକ୍ସଟା ହେଉଛି କଟ୍। କଣ୍ଟ୍ରୋଲ ଏଟା କ'ଣ ନା all select, Control V paste ଆଉ କଣ୍ଟ୍ରୋଲ ସି କପି। ବୁଝିହେଉଛି? 21.
21, the brain of the computer. ଆଗରୁ ଆମେ ଆଲୋଚନା କଲେ, ଏଇଟା ସିପିୟୁକୁ ହିଁ କୁହାଯାଏ କମ୍ପ୍ୟୁଟରର brain. 22, which of the following is not a hardware? ତ ଏଥିମଧ୍ୟରୁ କେଉଁଟା ଗୋଟେ ହାର୍ଡ଼ୱେୟାର ନୁହେଁ? ଦେଖନ୍ତୁ, ଗୋଟେ ଅଛି ସଫ୍ଟୱେୟାର ଆଉ ଗୋଟେ ଅଛି ହାର୍ଡ଼ୱେୟାର। ସଫ୍ଟୱେୟାର ଯେଉଁଗୁଡ଼ିକ କି ଆମେ ଦେଖିପାରିବା ନାହିଁ, ଛୁଇଁ ପାରିବା ନାହିଁ, ଠିକ୍ ଅଛି। ଆଉ ହାର୍ଡ଼ୱେୟାର ଏଇଟା ହେଉଛି କମ୍ପ୍ୟୁଟର ଭିତରେ ଷ୍ଟୋର୍ ହେଇକି ଥାଏ। ଆଉ ହାର୍ଡ଼ୱେୟାରଟା ଇଏ କ'ଣ କରେ? ଆମେ ଦେଖିପାରୁ, ଛୁଇଁପାରୁ। ଏଇଟା ହେଉଛି ଫିଜିକାଲି ଆମେ ମାନେ ଧରିପାରୁ, ଯେଉଁଟାକି ସ୍ପର୍ଶ କରିପାରୁ, ଠିକ୍ ଅଛି। ତ ଏଇଟା ହେଉଛି ଫିଜିକାଲି, ବୁଝିହେଉଛି? ହାର୍ଡ଼ୱେୟାରଟା କୁହାହେଇଛି କ'ଣ, କେଉଁଟା ଗୋଟେ ହାର୍ଡ଼ୱେୟାର ନୁହେଁ? ମାଉସଟାକୁ ଆମେ ଦେଖି ଛୁଇଁ ପାରୁଛୁ, ଏଇଟା ହାର୍ଡ଼ୱେୟାର। ସିପିୟୁ ମଧ୍ୟ, କିବୋର୍ଡ଼ ମଧ୍ୟ। କିନ୍ତୁ ଏମ୍ଏସ୍ ପେଣ୍ଟଟା ଏଇଟା ଗୋଟେ କ'ଣ? ଆପ୍ଲିକେସନ୍ ସଫ୍ଟୱେୟାରଟା, ବୁଝୁଛି? ଏଇଟା ହେଉଛି ଆପ୍ଲିକେସନ୍ ସଫ୍ଟୱେୟାର। ସଫ୍ଟୱେୟାର ମଧ୍ୟ ସେଇଭଳିଆ ତିନି ପ୍ରକାର ରହିଛି। ଗୋଟେ ହେଉଛି ଆମର ସିଷ୍ଟମ୍ ସଫ୍ଟୱେୟାର କହିବା, ଯେଉଁଗୁଡ଼ିକ ଆମେ ଲାଇନକ୍ସ କହୁଛୁ, ଠିକ୍ ଅଛି, ଲାଇନକ୍ସ କହୁଛୁ, ଆଇଓଏସ୍ କହୁଛୁ, ଠିକ୍ ଅଛି, ୱିଣ୍ଡୋଜ୍ କହୁଛୁ। ଏଗୁଡ଼ିକ କ'ଣ ନା ଏଗୁଡ଼ିକ ହେଉଛି ସିଷ୍ଟମ୍ ସଫ୍ଟୱେୟାର। ଆଉ ଗୋଟେ ହେଉଛି ଆମର ଆପ୍ଲିକେସନ୍ ସଫ୍ଟୱେୟାର। ଆପ୍ଲିକେସନ୍ ଯେଉଁଗୁଡ଼ିକ ହେଉଛି ଆମର ଏମ୍ଏସ୍ ପେଣ୍ଟ କହିଲେ, ଏମ୍ଏସ୍ ପାୱାର ପଏଣ୍ଟ କହିଲେ, ଏମ୍ଏସ୍ ଏକ୍ସେଲ୍ କହିଲେ, ଏମ୍ଏସ୍ ୱାର୍ଡ଼, ବାକି ସବୁ ଯାହା କମ୍ପ୍ୟୁଟରରେ ଇନଷ୍ଟଲ୍ ହେଇକି ରହିଛି, ସେଗୁଡ଼ିକ ହେଉଛି କ'ଣ ନା ଆମର ଯେଉଁଟାକି ଆମର କ'ଣ କହୁଛୁ ସେଟା ଆପ୍ଲିକେସନ୍ ସଫ୍ଟୱେୟାର। ଆଉ ଗୋଟେ ହେଉଛି ଆମର ୟୁଟିଲିଟି ସଫ୍ଟୱେୟାର। ଏଇଟା ପରୀକ୍ଷାରେ ଆସେ। ୟୁଟିଲିଟି ସଫ୍ଟୱେୟାର କ'ଣ? ତ ଯେଉଁଗୁଡ଼ିକ ଆମେ ଆମର କମ୍ପ୍ୟୁଟରକୁ ସୁରକ୍ଷା ଦେବା ପାଇଁ ଆଣ୍ଟିଭାଇରସ୍ ଭାବରେ ଇନଷ୍ଟଲ୍ କରୁଛୁ, ଆଣ୍ଟିଭାଇରସ୍ ଗୁଡ଼ିକ, ଠିକ୍ ଅଛି। ଏଇଟା ହେଉଛି କ'ଣ ନା ଏଇଟା ହେଉଛି ୟୁଟିଲିଟି ସଫ୍ଟୱେୟାରରେ ଯିବ। ନେକ୍ସଟ ଦେଖିବା 23, which key opens the start menu? କେଉଁ କି ଦ୍ୱାରା ଷ୍ଟାର୍ଟ ମେନୁ ଓପେନ୍ କରାଯାଏ? ସେଟା ହେଉଛି ୱିଣ୍ଡୋଜ୍ କି, ବୁଝିଗଲା? Question number 24, what is the full form of WWW? ତ ଆପଣମାନେ ଦେଖିଥିବେ, କୌଣସି ଆମର କୌଣସି ଆଡ୍ରେସ୍ରେ, ଯେଉଁ ଆଇପି ଆଡ୍ରେସ୍ରେ, ଯେଉଁ ୱେବ୍ ଆଡ୍ରେସ୍ରେ, ସରି, ୱେବ୍ ଆଡ୍ରେସ୍ରେ କ'ଣ ଥାଏ ନା ପ୍ରଥମରୁ WWW ଲେଖାଯାଇଥାଏ, ଠିକ୍ ଅଛି। ଏଇ ଯେଉଁ WWWର ଫୁଲ୍ ଫର୍ମ କ'ଣ ନା World Wide Web. Option C ହେଇଯିବ right answer, World Wide Web. ତ କ୍ୱେଶ୍ଚନ୍ ଆସେ ଯେ ଏଇ ଯେଉଁ WWWକୁ କିଏ କ୍ରିଏଟ୍ କରିଥିଲେ ଫାଷ୍ଟ? ତ ମନେ ରଖିବେ, ଖାତାରେ ଏଇଟା ନୋଟ୍ କରନ୍ତୁ, ଟିମ୍ ବର୍ନର୍ସ ଲି। WWWର ଜନକ ବା WWWକୁ କ୍ରିଏଟ୍ କରିଥିଲେ କିଏ? Tim Berners Lee. 25, email stand for? Email କହିଲେ ମାନେ କ'ଣ ବୁଝୁଛୁ? ସେଟା ହେଉଛି ଇଲେକ୍ଟ୍ରୋନିକ୍ ମେଲ୍। ତ ଇମେଲ୍ ବିଷୟରେ ବହୁତ କିଛି ପ୍ରଶ୍ନ ଆସେ, ଟିକେ ଆମେ ଆଲୋଚନା କରିବା ଇମେଲ୍ କ'ଣ, ଠିକ୍ ଅଛି। ମାନେ ଇମେଲ୍ର ସବୁ କ'ଣ ସବୁ ପାର୍ଟ ଗୁଡ଼ିକ ରହିଛି। ତ ମନେ ରଖିବେ, ୟାର ମାନେ ହେଉଛି ତ ଇଲେକ୍ଟ୍ରୋନିକ୍ ମେଲ୍। ଦେଖନ୍ତୁ, ଗୋଟେ ପାର୍ଟ ରହିଛି ଟୁ। ଟୁ ମାନେ କ'ଣ? ଯିଏକି ପଠାଏ, ସରି, ଯିଏ ପଠାଏ ନୁହେଁ, ଯିଏ ପାଇବ। ଆମେ ଯାହାକୁ ଇମେଲ୍ ପଠାଇଥାନ୍ତୁ, ଦି ମେନ୍ ରିସିପେଣ୍ଟ କହିପାରିବା, ଠିକ୍ ଅଛି। ତାପରେ ଦେଖନ୍ତୁ, ଆଉ ଗୋଟେ ୱାର୍ଡ଼ ଥାଏ, ଦେଖିଥିବେ ସିସି। ଇମେଲରେ ଯେଉଁ ସିସି, ତାର ମାନେ କ'ଣ? ତାର ମାନେ ମନେ ରଖିବେ କାର୍ବନ କପି। Carbon copy. ତ ୟାର ଅର୍ଥ କ'ଣ? ଦେଖନ୍ତୁ, ଅଦର ଭିଜିବଲ୍ ରିସିପେଣ୍ଟସ୍। ଆମେ କ'ଣ କୁହାଯାଉଛି ନା ଜଣକୁ ପଠାଇଲେ ସିଏ ହେଉଛି ଆମର ଟୁ ଯେଉଁଟାକୁ ଲେଖିଲେ, ସେଟା ହେଉଛି ମେନ୍ ରିସିପେଣ୍ଟ। କିନ୍ତୁ ଆଉ କେତେ ଜଣ ମଧ୍ୟ ଦେଖିପାରିବେ ସେ ଯଦି ଆମେ ସେଇଭଳିଆ ଆଟାଚ୍ କରିବା, ଠିକ୍ ଅଛି, ସେଟାକୁ ସିସି ବୋଲି କୁହାଯାଉଛି, କାର୍ବନ କପି, ବୁଝୁଛି? ତ ଆଉ ବାକି ଯେଉଁ ରିସିପେଣ୍ଟ ରହିଲା, ସେମାନେ ମଧ୍ୟ ଦେଖିପାରିବେ ସେଇ ମେଲ୍କୁ। ତାପରେ ଆଉ ଗୋଟେ ରହିଛି ଆମର ବିସିସି। ବିସିସିର ଫୁଲ୍ ଫର୍ମ ପଡ଼େ blind carbon copy. Blind carbon copy ଏଇଠି କ'ଣ ନା ଏଇଟା ହେଉଛି ହିଡେନ୍ ରିସିପେଣ୍ଟସ୍, ବୁଝିହେଉଛି? ହିଡେନ୍ ରିସିପେଣ୍ଟସ୍ ମାନେ ବାକି ଯେଉଁ ରହିଲେ ଗ୍ରହଣକାରୀ, ତ ସେମାନଙ୍କୁ ଆଉ କେହି ଦେଖିପାରିବେ ନାହିଁ। ତ ସେଇଟା ହେଉଛି ବିସିସି। ତାପରେ ସବଜେକ୍ଟ ରହିଲା, ବଡି ରହିଲା, ଆଟାଚମେଣ୍ଟ ରହିଲା, ଠିକ୍ ଅଛି। ସବଜେକ୍ଟରେ ଆମେ ଯାହା କ'ଣ କରିଥାଉ, ଟପିକ୍ ଦେଇଥାଉ। ବଡ଼ିରେ ହେଲେ ଆମେ ଯାହା ମେସେଜ୍ କରିଥାଉ, ଆଉ ଆଟାଚମେଣ୍ଟରେ କିଛି ଫାଇଲ୍ ସବୁ, ଡକୁମେଣ୍ଟ ସବୁ ଆମେ ଯେଉଁଟା ଆଟାଚ୍ କରିଥାଉ, ଫଟୋ ଯାହା ବି ହଉ, ବୁଝିହେଉଛି? ତ ଇଏ ହେଉଛି ଆଟାଚମେଣ୍ଟ। ତ ଏତିକି ଜିନିଷ ଧ୍ୟାନ ଦେବେ। ନେକ୍ସଟ ଦେଖିବା question number 26, which of these stores deleted file? ଦେଖନ୍ତୁ, କେଉଁଟା ଗୋଟେ ଷ୍ଟୋର୍ସ ଡିଲିଟେଡ୍ ଫାଇଲ୍? ଏଇଟା ହେଉଛି ମନେ ରଖିବେ ରିସାଇକେଲ୍ ବିନ୍। କେଉଁଟା? ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। 27, 27ରେ କ'ଣ ରହିଛି ନା, which of these following is a not a Microsoft product? ଏଥିମଧ୍ୟରୁ କେଉଁଟା ଗୋଟେ ମାଇକ୍ରୋସଫ୍ଟର ପ୍ରଡ଼କ୍ଟ ନୁହେଁ? ଏକ୍ସେଲଟା ମାଇକ୍ରୋସଫ୍ଟ ଏକ୍ସେଲ୍ ଅଛି, ୱାର୍ଡ଼ ମଧ୍ୟ ଅଛି ଏବଂ ପାୱାର ପଏଣ୍ଟ ମଧ୍ୟ ଅଛି, କିନ୍ତୁ କ୍ରୋମ୍ଟା ନୁହେଁ। କ୍ରୋମ୍ଟା କାହାର? କ୍ରୋମ୍ଟା ହେଉଛି ଗୁଗୁଲର। ଠିକ୍ ଅଛି। 28, full form of IP address. IP ଆଡ୍ରେସ୍ର full form କ'ଣ ନା ଏଇଟା ହେଉଛି, ମନେ ରଖିବେ, ଇଣ୍ଟରନେଟ୍ ପ୍ରୋଟୋକଲ୍। ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍, ଇଣ୍ଟରନେଟ୍ ପ୍ରୋଟୋକଲ୍। ଦେଖନ୍ତୁ, IP address ବିଷୟରେ ଟିକେ ଧ୍ୟାନ ଦେବେ। ଇଏ ହେଉଛି ଦୁଇ ପ୍ରକାର ରହିଛି। ଗୋଟେ ହେଉଛି, ପରୀକ୍ଷାରେ ଆସିଛି ଏଇଟା, IPv4, ବୁଝିହେଉଛି ତ? ଏଇଟା ହେଉଛି 32 ବିଟ୍, ବୁଝିହେଲା? ଆଉ ଗୋଟେ ଅଛି IPv6, ଇଏ ହେଉଛି 128 ବିଟ୍। ତ ଯେଉଁଟା 32 ବିଟ୍ଟା, ସେଇଟା ହେଉଛି IPv4ରେ ଯିବ ବା ବେଳେବେଳେ ବିଟ୍ କେତେ ପଚାରେ। ଆଉ ଗୋଟେ ହେଉଛି IPv6ଟା ହେଉଛି କେତେ ବିଟ୍ଟା ନା ସେଇଟା 128 ବିଟ୍। ଏଇଟା ମନେ ରଖିଦେବେ। 29, which is an antivirus software? ଏଥିମଧ୍ୟରୁ କେଉଁଟା ଗୋଟେ ଆଣ୍ଟିଭାଇରସ୍ ସଫ୍ଟୱେୟାର? ଠିକ୍ ଅଛି। ତ ଦେଖିବା, ଆଣ୍ଟିଭାଇରସ୍ କେତେ ଗୁଡ଼ିଏ ସଫ୍ଟୱେୟାର ରହିଛି। ମନେ ରଖିବେ, ଗୋଟେ କ୍ୱିକ୍ ହିଲ୍ ଗୋଟେ ଅଛି, କ୍ୱିକ୍ ହିଲ୍। ଆଉ କ'ଣ ଅଛି? ନାର୍ଟନ୍ ଅଛି। ତାପରେ ମନେ ରଖିବେ, ମ୍ୟାକଫି ଅଛି। ଠିକ୍ ଅଛି। ତାପରେ ଗୋଟେ ଅଭାଷ୍ଟ ଅଛି। ଆଉ ଗୋଟେ ମନେ ରଖିବେ, ଏକା ସବୁ ଇମ୍ପୋର୍ଟାଣ୍ଟ ଗୁଡ଼ିକ। ଠିକ୍ ଅଛି। କସ୍ପାର୍ସକି, ବୁଝିହେଉଛି ତ? କ'ଣ କୁହାଯାଇଛି ନା ଏଥିମଧ୍ୟରୁ କେଉଁଟା ଗୋଟେ ଆଣ୍ଟିଭାଇରସ୍ ନା ଏଟା ଦିଆହେଇଛି କ'ଣ? ଆଭାଷ୍ଟ ଦିଆହେଇଛି। ଠିକ୍ ଅଛି। ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। ତ ବାକି ଗୁଡ଼ିକ ମଧ୍ୟ ଖାତାରେ ନୋଟ୍ କରିବେ, ଏଥିମଧ୍ୟରୁ କୌଣସିଟି ବି ପରୀକ୍ଷାରେ ଆସିପାରେ। 30 number, PDF stands for? PDFର full form କ'ଣ? ତ ମନେ ରଖିବେ, ଏଇଟା ହେଉଛି ଅପସନ୍ ସି ହେଇଯିବ right answer, portable document format, portable document format. ତ ଆପଣମାନେ ଗୋଟେ କମେଣ୍ଟ ବକ୍ସରେ କମେଣ୍ଟ କରିବେ, SIM, sim, ଆମେ ଯେଉଁ ସିମ୍ ୟୁଜ୍ କରୁଛୁ, ୟାର ଫୁଲ୍ ଫର୍ମ କ'ଣ? 31, which key is used to enter data into a cell in Excel? ତ ଆମେ ଏକ୍ସେଲରେ କ'ଣ କରୁଛୁ ନା ଡାଟାକୁ ଏଣ୍ଟର କରିବା ପାଇଁ କେଉଁ କିଟା ୟୁଜ୍ କରୁଛୁ? ସେଟା ହେଉଛି ଏଣ୍ଟର କି ୟୁଜ୍ କରୁଛୁ। ବୁଝିହେଉଛି ତ? ମନେ ରଖିବେ, ଏକ୍ସେଲ ବିଷୟରେ ଟିକେ ଧ୍ୟାନ ଦେବା। ଏକ୍ସେଲଟାକୁ କ'ଣ କୁହାଯାଏ ନା ସ୍ପ୍ରେଡସିଟ୍ ସଫ୍ଟୱେୟାର ମଧ୍ୟ କୁହାଯାଏ। ଏଟାକୁ କ'ଣ କୁହାଯାଏ ଏକ୍ସେଲକୁ ନା ସ୍ପ୍ରେଡସିଟ୍। ସ୍ପ୍ରେଡସିଟ୍ ୱାର୍ଡ଼ ଯେଉଁଠି ବି ଆସିବ, ଜାଣିବେ ଯେ ଏଇଟା ଏକ୍ସେଲର କଥା କୁହାହେଉଛି। ବୁଝିହେଉଛି ତ? ଏକ୍ସେଲରେ କ'ଣ କ'ଣ ଜିନିଷ ସବୁ ରହିଛି ନା ସେଲ୍ ରହିଛି। ସେଲ୍ରେ କ'ଣ କରୁଛୁ ନା ଗୋଟେ ବକ୍ସ, ଯେଉଁଥିରେ ଆମେ ଡାଟାକୁ ଏଣ୍ଟ୍ରି କରୁଛୁ। ବୁଝିହେଉଛି? ଯେମିତିକି ସେଲ୍ର ନାଁ ଦିଆହେଇଛି A1। ତ A1 meaning ଦେଖିବା ଆମେ ଆଗକୁ ନା ଆଉ ଗୋଟେ କ'ଣ ଦିଆହେଇଛି ନା ରୋ ଆଉ କଲମ୍ ରହିଛି। ରୋ କ'ଣ ନା ରୋ ହେଉଛି ଗୋଟେ ହରିଜେଣ୍ଟାଲ ଲାଇନ୍, ଯେଉଁଟାକି ଲେଫ୍ଟରୁ ରାଇଟ୍ ରହିଛି। ବୁଝିହେଉଛି? ଏଥିରେ କ'ଣ ରହିଛି ନା ଏଠି ନମ୍ବର ରହିଛି 1, 2, 3। ଏଇ ଯେଉଁ ନମ୍ବର ଯେଉଁ ଦର୍ଶାଉଛି, ଏଇଟା ହେଉଛି ସେଲ୍ର ରୋକୁ ବୁଝାଉଛି, ହରିଜେଣ୍ଟାଲ ଲାଇନ୍ଟା। ବୁଝିହେଉଛି? ଆଉ କଲମଟା କ'ଣ? କଲମଟା ହେଉଛି ABCD ଦର୍ଶାଏ। ଏଇଟା ହେଉଛି ଭର୍ଟିକାଲ ଲାଇନ୍ଟା, ଯେଉଁଟାକି ଟପ୍ ଟୁ ବଟମ୍ ରହିଛି। ଏଗୁଡ଼ିକ ହେଉଛି, ଏଟାକୁ କଲମ କହିବା, ଏଗୁଡ଼ିକୁ ହେଉଛି କ'ଣ ନା ରୋ କହିବା। ବୁଝିହେଉଛି? ଏଇଟା ଏକ୍ସେଲରେ ରହିଛି। ତ A1, A1 means ହେଉଛି କ'ଣ? ଏ ହେଉଛି ତାର କଲମ ଆଉ ୱାନ୍ ହେଉଛି ତାର ରୋ। ବୁଝିହେଲା? ଆଉ ତାପରେ ରହିଛି ଫର୍ମୁଲା। ଫର୍ମୁଲାକୁ ସବୁବେଳେ ଇକ୍ୱାଲ୍ ଟୁ ଚିହ୍ନ ଦେଇକି ଆରମ୍ଭ କରାଯାଇଥାଏ। ଇଏ ମଧ୍ୟ ପରୀକ୍ଷାରେ ଆସେ। ଠିକ୍ ଅଛି। ନେକ୍ସଟ ଦେଖିବା 32, which key is used to undo the last action? Undo କରାଯାଏ କେଉଁ କି ଦ୍ୱାରା ନା ଏଇଟା ହେଉଛି କଣ୍ଟ୍ରୋଲ ଜେଡ୍। ଠିକ୍ ଅଛି। କଣ୍ଟ୍ରୋଲ ଏକ୍ସ କ'ଣ କହିଥିଲି? କଟ୍ କରାଯାଏ। କଣ୍ଟ୍ରୋଲ ଭି ହେଉଛି ପେଷ୍ଟ କରାଯାଏ। ଆଉ କଣ୍ଟ୍ରୋଲ ୱାଇ ହେଉଛି ତାର ଅପୋଜିଟ୍, ଅଣ୍ଡୁର ରେଡୋ। 33, which symbol is used in email address? Email ଆଡ୍ରେସ୍ରେ କେଉଁ ସିମ୍ବଲଟା ୟୁଜ୍ ହେଇଥାଏ? ତ ଦେଖିଥିବେ @gmail.com। ଠିକ୍ ଅଛି, ଆଟ୍ the rate ଚିହ୍ନଟା। ତାପରେ ଦେଖନ୍ତୁ question number 34, which one is used for drawing in Windows? ୱିଣ୍ଡୋଜରେ drawing କରିବା ପାଇଁ କେଉଁଟା ୟୁଜ୍ କରାଯାଏ? ସେଟା ହେଉଛି ପେଣ୍ଟ, ଚିତ୍ର। ଠିକ୍ ଅଛି, MS Paint. 35, a computer virus is dash. ଭାଇରସଟା ଗୋଟେ କ'ଣ? ଏଇଟା ହାର୍ଡ଼ୱେୟାର ନା ସଫ୍ଟୱେୟାର ନା ମେଲିସିୟସ୍ ପ୍ରୋଗ୍ରାମ ନା ଇମେଲ୍? ଏଇଟା ଗୋଟେ ମେଲିସିୟସ୍ ପ୍ରୋଗ୍ରାମ, ମନେ ରଖିବା। କହିଲେ ଭାଇରସର ଫୁଲ୍ ଫର୍ମ କ'ଣ? ପରୀକ୍ଷାରେ ଆସେ, ନୋଟ୍ କରିଦିଅନ୍ତୁ। ଭାଇରସ ହେଉଛି, ମନେ ରଖିବେ, ଭାଇଟାଲ Information Resources Under Siege। ଇଏ ହେଉଛି ଭାଇରସର ଫୁଲ୍ ଫର୍ମ। ପରୀକ୍ଷାରେ ବହୁତ ଥର ଆସିଛି, ତ ଟିକେ ଧ୍ୟାନ ଦେବେ, ଠିକ୍ ଅଛି। ତ ଭାଇରସ୍ କ'ଣ କରେ? ଇଏ କ'ଣ କରେ ନା ଫାଇଲ୍କୁ ଡିଲିଟ୍ ମଧ୍ୟ କରାଇ ଦେଇପାରେ, ଆମର ସିଷ୍ଟମକୁ ସ୍ଲୋ ଡାଉନ୍ କରିପାରେ, ଡାଟାକୁ ଚୋରି କରିପାରେ, ଠିକ୍ ଅଛି। ତ ୟାକୁ ରୋକିବା ପାଇଁ ଆମର ଆଣ୍ଟିଭାଇରସ୍ ଭର୍ତ୍ତି କରାଯାଇଥାଏ କମ୍ପ୍ୟୁଟରରେ। ନେକ୍ସଟ ଦେଖିବା 36, which of these is a cloud storage service? କେଉଁଟା ଗୋଟେ କ୍ଲାଉଡ୍ ଷ୍ଟୋରେଜ୍ କୁହାଯାଉଛି? ଏଇଟା ହେଉଛି ଗୁଗୁଲ୍ ଡ୍ରାଇଭ୍ଟା ଜାଣିଥିବେ। ତ ଏଇଟା ଗୋଟେ ଷ୍ଟୋରେଜ୍ ଡିଭାଇସ୍ ଯେଉଁଟାକି କୁହାଯାଉଛି କ୍ଲାଉଡ୍ ଷ୍ଟୋରେଜ୍, ବୁଝିହେଉଛି? 37, which company developed Android? ଆଣ୍ଡ୍ରଏଡ଼୍ଟା କେଉଁ କମ୍ପାନୀ ଡେଭଲପ୍ କରିଛି? ତ ଏଇଟା ମନେ ରଖିବେ, ଏଇଟା ହେଉଛି ଗୁଗୁଲ୍, ବୁଝିହେଉଛି? 38, which device is used for scanning documents? କେଉଁ ଡିଭାଇସ୍ଟା ଡକୁମେଣ୍ଟକୁ ସ୍କାନ୍ କରିବାରେ ମାନେ ସାହାଯ୍ୟ କରେ? ସେଟା ହେଉଛି ସ୍କାନର, ଅପସନ୍ ବି। ଏଟା ଇନପୁଟ୍ ନା ଆଉଟପୁଟ୍? ସ୍କାନରଟା ହେଉଛି ଇନପୁଟ୍ ଡିଭାଇସ୍ ହେଲା। ନେକ୍ସଟ ଦେଖିବା କ୍ୱେଶ୍ଚିନ୍ ନମ୍ବର 39। ଦିଆଯାଇଛି default extension of Word file। ୱାର୍ଡ଼ରେ ଆମେ କେଉଁଟା ଏକ୍ସଟେନସନ୍ ଆଗରୁ ଆମେ ପଢ଼ିଥିଲେ, ମନେ ରଖିବେ .docx, ଠିକ୍ ଅଛି। ଏଇଟା ହେଉଛି ୱାର୍ଡ଼ରେ। ଆଉ XLSଟା ହେଉଛି ଏକ୍ସେଲରେ, PPTଟା ହେଉଛି ପାୱାର ପଏଣ୍ଟରେ, ବୁଝୁଛି? ଆଉ ବାକି ରହିଲା ଏଇଟା PDFର। ନେକ୍ସଟ ହେଉଛି 40, to select all, all select କରିବା ପାଇଁ Control A, Control C copy, Control A save। ଏଇଟା ହେଉଛି ସେଭ୍, ଏଇଟା ହେଉଛି କପି, ଏଇଟା ହେଉଛି କଟ୍। ଆଉ କେତେକ ଇମ୍ପୋର୍ଟାଣ୍ଟ ଜିନିଷ କହିଦେଉଛି ମୁଁ, ଟିକେ ଖାତାରେ ନୋଟ୍ କରିବେ। ଏଲାଇନ୍ ବିଷୟରୁ ଆସେ, Control R, Control plus R, ଏଇଟା ହେଉଛି ରାଇଟ୍ ଏଲାଇନ୍, ମନେ ରଖିବେ ରାଇଟ୍। କଣ୍ଟ୍ରୋଲ L, ଏଇଟା ହେଉଛି ଲେଫ୍ଟ ଏଲାଇନ୍। କଣ୍ଟ୍ରୋଲ ଇ, ଏଇଟା ହେଉଛି ସେଣ୍ଟର, ମଝିଟା, ବୁଝୁଛି? କଣ୍ଟ୍ରୋଲ ଇ। ଆଉ କ'ଣ ମନେ ରଖିବେ? କଣ୍ଟ୍ରୋଲ ଜେ, ଏଇଟା ହେଉଛି ଜଷ୍ଟିଫାଇ, ବୁଝିଗଲା? ତା ଛଡ଼ା ଆମର କଣ୍ଟ୍ରୋଲ I, ଏଇଟା ହେଉଛି ଇଟାଲିକ୍। ଆମ ଲେଟର୍ ସବୁ କେମିତି ରହିବ? ଇଟାଲିକ୍ ଲେଟର୍ ପାଇଁ Control I। Control plus U, U ହେଲା ଅଣ୍ଡରଲାଇନ୍, ମନେ ରଖିବେ। ତାପରେ କଣ୍ଟ୍ରୋଲ ପ୍ଲସ୍ ବି, ଏଇଟା ହେଉଛି ବୋଲ୍ଡ ଲେଟର୍ ପାଇଁ। ତ ଏତିକି। ନେକ୍ସଟ ଦେଖିବା question number 41, which of the following is a social media platform? ଏଥିମଧ୍ୟରୁ କେଉଁଟା ଗୋଟେ ସୋସିଆଲ ମିଡ଼ିଆ ପ୍ଲାଟଫର୍ମ? ସେଟା ହେଉଛି ଫେସବୁକ୍। ତା ଛଡ଼ା ୟୁଟ୍ୟୁବ୍ ମଧ୍ୟ ସୋସିଆଲ ମିଡ଼ିଆ, ବୁଝୁଛି? ଏଗୁଡ଼ିକ ମନେ ରଖିବେ, ଇନଷ୍ଟା। ନେକ୍ସଟ ଦେଖିବା question number 42, which software is used for making tables and calculation? Table calculation ପାଇଁ କେଉଁ ସଫ୍ଟୱେୟାରଟା ଅଛି ନା ଏକ୍ସେଲ୍। ନେକ୍ସଟ ଦେଖିବା question number 43, which of these is an output device? ଏଥିମଧ୍ୟରୁ କେଉଁଟା ଆଉଟପୁଟ୍ ଡିଭାଇସ୍? ଆଗରୁ ବହୁତ ଥର ଆଲୋଚନା କଲେ। ମାଉସଟା କ'ଣ? ମାଉସଟା ହେଉଛି input, scanner input, keyboard ମଧ୍ୟ ଇନପୁଟ୍। ତ ପ୍ରିଣ୍ଟରଟା ହେଉଛି ଆଉଟପୁଟ୍, ବୁଝିହେଉଛି? ନେକ୍ସଟ ହେଲା 44, what is a hyperlink? Hyperlink କ'ଣ ନା ହାଇପରଲିଙ୍କ ହେଉଛି a link to a web page, ଗୋଟେ ୱେବ୍ ପେଜ୍ର link. Question number 45, which of these storage sorry which of these stores data permanently? ଏଥିମଧ୍ୟରୁ କେଉଁଥିରେ ଡାଟାଟା ପରମାନେଣ୍ଟଲି ରହିଥାଏ? ରାମ୍ରେ ନୁହଁ, କ୍ୟାଚେରେ ନୁହଁ, ରୋମ୍ ଆଉ ହାର୍ଡ଼ ଡିସ୍କ ଦୁଇଟାରେ ଯାକ ହେବ, ବୁଝିହେଉଛି? ନେକ୍ସଟ ଦେଖିବା question number 46, which key is used to insert a new slide in PowerPoint? ଦେଖନ୍ତୁ, ଏଠି ଟିକେ କନଫ୍ୟୁଜ୍ ହେବେନି। ପାୱାର ପଏଣ୍ଟର କିଛି ଇମ୍ପୋର୍ଟାଣ୍ଟ ରହିଛି ଆମର ଯେଉଁଟା ସର୍ଟକଟ୍ କି। କ'ଣ କୁହାଯାଇଛି ନା ନ୍ୟୁ ସ୍ଲାଇଡ଼କୁ ଆମର ଇନସର୍ଟ କରିବା। ତ ଟିକେ ଲେଖନ୍ତୁ କଣ୍ଟ୍ରୋଲ ଏମ୍, କଣ୍ଟ୍ରୋଲ ଏମ୍ ହେଇଯିବ ରାଇଟ୍ ଆନ୍ସର୍। ଏଇଟା ହେଉଛି କ'ଣ କରାଯାଏ ନା ନ୍ୟୁ ସ୍ଲାଇଡ଼କୁ ଇନସର୍ଟ କରାଯାଏ। ତା ସହିତ ମନେ ରଖିବେ F5ଟା। F5ଟା କ'ଣ ହୁଏ ନା ଷ୍ଟାର୍ଟ ସ୍ଲାଇଡ୍ ଫ୍ରମ୍ ବିଗିନିଂ, ପ୍ରଥମରୁ ସ୍ଲାଇଡ୍ ଷ୍ଟାର୍ଟ ହେବ। ଷ୍ଟାର୍ଟ ସ୍ଲାଇଡ୍ ଫ୍ରମ୍ ବିଗିନିଂ, ଏଇଟା ହେଇଯିବ ଆରମ୍ଭରୁ, ମାନେ ଫାର୍ଷ୍ଟ ସ୍ଲାଇଡ୍କୁ ପଳେଇ ଆସିବ। ଆଉ ଯଦି ସିଫ୍ଟ ପ୍ଲସ୍ F5 ଲଗାଇବା, ସିଫ୍ଟ ପ୍ଲସ୍ F5 ଏଇଟା ଯଦି ଏଣ୍ଟ୍ରି କରିବା, କ'ଣ ହେବ ନା ମନେ ରଖିବେ ଏଇଟା ହେଉଛି କରେଣ୍ଟ ସ୍ଲାଇଡ଼୍ରେ ପଳେଇବେ।
ଯେଉଁ ସ୍ଲାଇଡ଼୍ରେ ଥିବେ ସେଇ ସ୍ଲାଇଡ଼୍କୁ ପଳେଇବେ। ବୁଝୁଛି? Shift plus F5। ଆଉ ESC ଯେଉଁଟା ରହିଲା, ଏସ୍କେପ୍ଟା ମାରିଲେ ଏଇଟା ହେଉଛି ଏକ୍ଜିଟ୍ ସ୍ଲାଇଡ଼୍ ହେବ, ଏଇଟା ଏକ୍ଜିଟ୍ ହେବ। ନେକ୍ସଟ ଦେଖିବା, କ୍ୱେଶ୍ଚିନ୍ ନମ୍ବର 47 ରହିଛି, what is cyber safety? Cyber safety କ'ଣ? ସାଇବର ସେଫ୍ଟି ହେଉଛି protecting from online threats. Online threats ଯାହା ବି ଆସୁଛି, ତାହାକୁ ପ୍ରୋଟେକ୍ଟିଂ କରିବା, ସେଟା ହେଉଛି ସାଇବର ସେଫ୍ଟି। 48ରେ ରହିଛି, the bold selected text use bold କ'ଣ କରିବା ନା Control plus B। 49, which tool is used to create a chart in Excel? ଏକ୍ସେଲରେ ଯଦି ଆମେ ଚାର୍ଟ କ୍ରିଏଟ୍ କରିବା, ଏଟା କେଉଁ ଟୁଲ୍ଟା ୟୁଜ୍ କରିବା ନା ସେଟା ହେଉଛି ଇନସାର୍ଟ। ମନେ ରଖିବେ, ଚାର୍ଟ ୱିଜାର୍ଡ଼ ସେମିତି କିଛି ନାହିଁ, ତ ଇନସାର୍ଟ। ତାପରେ ଦେଖନ୍ତୁ, 50, ଲାଷ୍ଟ ପ୍ରଶ୍ନ ଏଇଟା ରହିବ, which of the following is a free email service? Free email service କେଉଁଟା ଦେଉଛି? ସେଟା ହେଉଛି ଜିମେଲ୍ ଦେଉଛି। ତ ଇଏ ଥିଲା ପିଲାମାନେ 50ଟି MCQ, ଯେଉଁଗୁଡ଼ିକ ଆମେ ଫୁଲ୍ ସିଲାବସ୍ ଆଲୋଚନା କଲେ କମ୍ପ୍ୟୁଟରର। ତ ଏଥିରୁ ବହୁତ ଗୁଡ଼ିଏ ପ୍ରଶ୍ନ ଆପଣମାନେ ପରୀକ୍ଷାରେ ଦେଖିବାକୁ ପାଇବେ। ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଗୋଟେ କରିଦେବେ, ସାଙ୍ଗମାନଙ୍କୁ ସେୟାର କରିଦେବେ, ଆଉ ଯେଉଁ ପିଲାମାନେ ଚ୍ୟାନେଲକୁ ନୂଆ ଆସିଛନ୍ତି ସେମାନେ ଯେମିତି ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ତେବେ ଆଜି ପାଇଁ ଏତିକି, ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ରହୁଛି, ଧନ୍ୟବାଦ।